ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆପଣଙ୍କର ସଚିକାନ୍ତ ସ୍ୱାଗତ କରିଛି ଏସ୍ଜିଟିଭିକୁ। ଆଜି ଆମ ସାଙ୍ଗରେ ଏଭଳି ଜଣେ ଅଭିନେତା ଅଛନ୍ତି ଯେ କେତେବେଳେ ଦର୍ଶକଙ୍କ ମନରେ ରଙ୍ଗ ଲଗାଇ ଦେଉଥିବା ବେଳେ କେତେବେଳେ ଭିଲାନ୍ ହେଇକି ଦର୍ଶକଙ୍କୁ ମନରେ ହଇଚଇ ସୃଷ୍ଟି କରିଥାନ୍ତି। ଆଜି ତାଙ୍କର ଜନ୍ମଦିନ। ଆପଣମାନେ ଜାଣିପାରୁଥିବେ ସେ କିଏ, କିନ୍ତୁ ମୁଁ କିଛି କହିବି ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ। ଭାଇ, ଏସ୍ଜିଟିଭିକୁ ସ୍ୱାଗତ।
ଧନ୍ୟବାଦ, thank you, ନମସ୍କାର, Thank you.
birthday. ଭାଇ, କାହିଁକି ଆପଣ ଆଶ୍ରମ ଭଳି ପରିବେଶରେ?
ନାଇଁ, ମୁଁ ଆଜି ତ ନୁହଁ, ପାଖାପାଖି 6-7 ବର୍ଷ ହେଲା ମୁଁ ଏଠିକି ଆସୁଛି। ଏଠିକାର ପରିବେଶ, ଏଠିକାର ଷ୍ଟାଫ୍ ମାନେ, ଏଠିକାର ଛୁଆମାନେ, ସମସ୍ତଙ୍କର ଭଲ ପାଇବା ମୋ ପ୍ରତି ବହୁତ ବଢ଼ିଯାଇଛି। ଯାହା ହଉ, ମୋତେ ଖୁସି ଲାଗୁଛି ଏଇଭଳିଆ ଜାଗାକୁ ମୋତେ ସୁଯୋଗ ଦେଉଛନ୍ତି କିଛିଟା ସେବା କରିବା ପାଇଁ। ଆଉ ଅବା କ'ଣ କହିବି, କେମିତି ପିଲାମାନଙ୍କର ମଙ୍ଗଳ ହଉ।
ଭାଇ, ଆମେ ଯାହା ଦେଖିଲୁ, ଆପଣ କେବଳ ପରଦା ଆଗର ହିରୋ ନୁହେଁ, ପରଦା ପଛର ମଧ୍ୟ ହିରୋ।
ଠିକ୍ ଅଛି, ଏଇଟା ଲୋକମାନଙ୍କର ଭଲ ପାଇବା, ଆଉ କ'ଣ।
ଭାଇ, ଭିଲେନ୍ ଫିଲ୍ମର ସକ୍ସେସଟା କାହାକୁ ଦେବେ?
ନିଶ୍ଚିନ୍ତ ଭାବରେ ପୁରା ଟିମ୍କୁ ଦେବି, କାହିଁକିନା ଗୋଟିଏ ଲୋକ ଚାହିଁଲେ ତ ଗୋଟେ ସିନେମା ବନିପାରିବନି। ପୁରାପୁରି ଟିମ୍କୁ ମୁଁ ଧନ୍ୟବାଦ ଦେବି। ଯେତିକି ଜଣ ବି ଆମ ଟିମ୍ରେ କାମ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
ଜନ୍ମଦିନରେ ୱାଇଫ୍ ପଲ୍ଲବୀ କ'ଣ ଆପଣଙ୍କୁ ସରପ୍ରାଇଜ୍ ଦେଲେ?
ଏଥିରେ କ'ଣ ସରପ୍ରାଇଜ୍ ଦେବାର ଅଛି? କିଛି ସରପ୍ରାଇଜ୍ ନାହିଁ। ମିଶିକି ଆସିଥିଲୁ, ଦୁଇ ଜଣ ମିଶିକି ଛୁଆମାନଙ୍କ ସହିତ ସେଲିବ୍ରେଟ୍ କଲୁ। ସମସ୍ତେ ଖୁସି ହେଲେ, ଆମେ ବି ବହୁତ ଖୁସି ହେଲୁ। Thank you.
ନାଇଁ, ମିଡ୍ ନାଇଟ୍ରେ ସେଲିବ୍ରେଟ୍ କରିଛନ୍ତି?
ନାଇଁ, ସେମିତି କିଛି ନାହିଁ, ସେଇଭଳିଆ କିଛି ହେଇନି। Thank you.
ଆଜି ପଲ୍ଲବୀ ଆପଣଙ୍କୁ ନ୍ୟୁ ଆଇଟମ୍ ବନେଇକି ଦେଇଛନ୍ତି ନା ସେଇ ପଖାଳ?
ନା, ଆମେ ସକାଳୁ, ନାଇଁ, ଆମେ ସକାଳୁ ଏଇଠୁ ଆସିକି ଅଛୁ ତ। ଏଇଠି ଖାଇବା ସମସ୍ତଙ୍କ ପାଇଁ ଆୟୋଜନ ହେଇଥିଲା, ତ ସମସ୍ତେ ଖୁସିରେ ଖାଇଛନ୍ତି, ଖୁସି ଲାଗିଲା।
ଫିଲ୍ମର ୱାଇଫ୍ ମାନେ ତମନ୍ନା, ସେ ଆପଣଙ୍କୁ ୱିଶ୍ କରିଛନ୍ତି?
ହଁ, ଡେଫିନେଟଲି, ସମସ୍ତେ ୱିଶ୍ କଲେଣି। ଆମ ପୁରା ଟିମ୍, ମୋର ଯେତିକି ବନ୍ଧୁ, ସମସ୍ତେ ୱିଶ୍ କରୁଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।